ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛି, ଯେହେତୁ ବାପାଙ୍କ ଘରଟେ ମୁଁ ରହୁଛି। ଯେ ସ୍ୱାମୀ ଆସିଥିଲେ, ଏବେ ଗାଁକୁ କହିକି ଗଲେ ଯେ ମୋର କାମ ଅଛି କହିକି ଯାଇଛନ୍ତି। ଯେହେତୁ ସେମାନେ କ'ଣ ହେଇଛନ୍ତି କି ଗାଁକୁ ଯାଇଛନ୍ତି, ଯେଉଁ ସେ ଗାଁ ତ ନାଁ ମୁଁ ଜାଣିନି, ଖଣନ୍ତକୁ ଯାଇକି ନଡ଼ିଆ ଗଛ ସେ ତୋଳୁଛନ୍ତି ମୋ ସ୍ୱାମୀ। ସେ ଯେହେତୁ ତ ଯାଇଥିଲେ ତାଙ୍କ ଘର ଦ୍ୱାରକୁ, କବାଟ ଯେହେତୁ ମାରିଛନ୍ତି, ସିଏ କ'ଣ କରିଛନ୍ତି ଯେ ହରିଜନ ଭାବିକି ତାକୁ ବାଡ଼େଇଛନ୍ତି, ବାନ୍ଧିକି ବାଡ଼େଇଛନ୍ତି, ଥାନାକୁ ବି ନେଇଛନ୍ତି। ଥାନା ବେଲା କ'ଣ କରିଛନ୍ତି କି ନ କରିଛନ୍ତି ମୁଁ ସେଇଟା ଜାଣିପାରିନି, କାହିଁକିନା ମୁଁ ଯେହେତୁ ନଥିଲି, ଯେହେତୁ ମୋ ଶାଶୁ ଶ୍ୱଶୁର ଜାଣିଥିଲେ ଯେ ସ୍ୱାମୀ ବାଡ଼େଇ କ'ଣ ଥାନା ଵାଲା ବାଡ଼େଇଛନ୍ତି କି ଗାଁ ଵାଲା ବାଡ଼େଇଛନ୍ତି, ସେଇଟା ଆପଣ ତଦନ୍ତ କରନ୍ତୁ କିଏ ବାଡ଼େଇଛି। ମୁଁ ମୋ ମାନେ ପରିବାର କ'ଣ ଆଉ ଦାବି କରିବାକୁ ଚାହୁଁଛି ଭରଣ ପୋଷଣ ମୋତେ ଦିଅନ୍ତୁ, ଆଉ ଚାକିରି ବି ଦିଅନ୍ତୁ।
କ'ଣ ଏବେ ଦାବି କରିବାକୁ ଚାହିଁବେ?
ମୁଁ ଚାକିରି କରିବାକୁ ପିଲାଙ୍କୁ କେମିତି ପୋଷିବି ସେଇଟା ବି ତଦନ୍ତ କରନ୍ତୁ।
ଆପଣଙ୍କ ସ୍ୱାମୀ କ'ଣ କରୁଥିଲେ?
ନଡ଼ିଆ ଗଛ ହିଁ ତୋଳୁଥିଲେ।
ଆଜ୍ଞା।
ନଡ଼ିଆ ଗଛ ତୋଳୁଥିଲେ। ସେ ଏବେ ରୋଜଗାର ଲୋକ, ଏବେ ମରିଗଲା।
ମା ଏବେ କହୁଥିଲେ ଆପଣଙ୍କ ସ୍ୱାମୀ ମରିବା ପୂର୍ବରୁ ତାଙ୍କ ମାଆକୁ କହିଛନ୍ତି ଯେ ବାହାର ଲୋକ ବାଡ଼େଇଥିଲେ, ତା ସହିତ ପୋଲିସ ମଧ୍ୟ ଥାନା ଭିତରେ ମାଡ଼ ମାରିଥିଲା, ତାଙ୍କ ମା ଏବେ କହୁଥିଲେ।
ସେଇଟା ଆଜ୍ଞା ମୁଁ ଦେଖିନି, ମୁଁ କାହିଁକି କହିବି? ସେଇଟା ତାଙ୍କ ମା ଦେଖିଛନ୍ତି ନା।
ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବେ?
ସେଇଟା ପୁଲିସ କରିପାରିବେ, ଆପଣମାନେ କରିପାରିବେ, ମୁଁ ସେଇଟା ତ ଦେଖିନି, ଯେହେତୁ କହିବି କେଉଁଟା। ମୋତେ ନ୍ୟାୟ ଦରକାର, ମୋ ସ୍ୱାମୀ କି ମୋ ପିଲାଙ୍କର ଭବିଷ୍ୟତ ଦରକାର। ମୋତେ ଘରେ ଆଜ୍ଞା ନଥିଲି, ଭୁବନେଶ୍ୱରରେ ଥିଲି। ଯେହେତୁ ମୋ ଶାଶୁ ଯେତେବେଳେ ଜଣେଇଲେ ଯେ ସ୍ୱାମୀ କି ମାଡ଼ ହେଇଛି, ଥାନାକୁ ନେଇଛନ୍ତି, ସେତିକି ଆଜ୍ଞା ଜାଣି।
ପରଦିନ ଆସିଥିଲା ସେ ପିଲା, କାମକୁ ଯାଉଥିଲା, ନଡ଼ିଆ ଗଛ ଉଳଉଥିଲା ଆଜ୍ଞା। ନଡ଼ିଆ ଗଛ ଉଳେଇବା ପରେ ସିଏ ଯାଇ କବାଟ ଆଜ୍ଞା ମାରିଛି। ମାରିବା ପରେ ସେ ଛୁଆକୁ ତାକୁ ମାଡ଼ ହେଇଛି। ମାଡ଼ ହେଇଛି କ'ଣ, ତାଙ୍କ ବସ୍ତିରେ ମାଡ଼ ହେଇଛି। ବସ୍ତିରେ ଯେତେବେଳେ ମାଡ଼ ହେଇଛି, ତାଙ୍କ ସିରିୟସ୍ ଉପରକୁ ଯେତେବେଳେ ମରିବା ପାଇଁ ଯାଇଛି, ତାଙ୍କୁ ପୋଲିସ ହ୍ୟାଣ୍ଡଭର କରିଛିନି। ପୋଲିସ ଜାଣିବା କଥା, ଯଦି ହ୍ୟାଣ୍ଡଭର କଲେ ପୋଲିସର ଦାୟିତ୍ୱ କ'ଣ? ପୋଲିସ ତାଙ୍କ ଘରକୁ ଜଣେଇବା କଥା, ତାଙ୍କ ପରିବାରକୁ ଜଣେଇବା କଥା। ଯଦି ଆପଣ ନ ଜାଣିପାରିଲେ ତମେ ମେଡ଼ିକାଲ ନେଇପାରିଥାନ୍ତ, ମେଡ଼ିକାଲରେ ତାଙ୍କୁ ଜଣେଇଥାନ୍ତ। ତାକୁ ମାରିବା ପରେ ତମେ ଆପଣମାନେ ଆଣୁଛନ୍ତି 6 ନମ୍ବର ମେଡ଼ିକାଲ।